ଓଡ଼ିଶା। ଧର୍ମାନ୍ତରୀକରଣ ହୋଇଥିବା ବ୍ୟକ୍ତିର ଶବ ସତ୍କାରକୁ ନେଇ ବିବାଦ। ହଜିଗଲା ମଣିଷ ଭିତରେ ମାନବିକତା ଓ ନିଜ ଲୋକ ହିଁ ଭୁଲିଗଲେ ମଣିଷ ପଣିଆ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉମରକୋଟ ଅଞ୍ଚଳରେ। ଜଣେ ମହିଳା ସ୍ୱଧର୍ମକୁ ତ୍ୟାଗ କରି ଖ୍ରୀଷ୍ଟିଆନ ହୋଇଥିଲେ। ତାଙ୍କ ମୃତ୍ୟୁ ହେବା ପରେ ସହରରେ 3ରୁ ଉର୍ଦ୍ଧ୍ୱ ସେମାନଙ୍କ ଶ୍ମଶାନ ଥିବା ସତ୍ତ୍ୱେ ଚର୍ଚ୍ଚରେ ପଞ୍ଜୀକରଣ ହୋଇନଥିବା ଦର୍ଶାଇ କବର ଦେବା ପାଇଁ ପ୍ରଥମେ ବାରଣ କରାଯାଇଥିଲା। ମୃତକଙ୍କୁ ହିନ୍ଦୁମାନେ ବ୍ୟବହାର କରୁଥିବା ଏକ ଶବଦାହ ସ୍ଥାନରେ କବର ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ହିନ୍ଦୁମାନେ ବିରୋଧ କରିଛନ୍ତି। ସେମାନଙ୍କ କହିବା ପ୍ରକାରେ ଖ୍ରୀଷ୍ଟିଆନମାନଙ୍କ 3ଟି କବର ସ୍ଥାନ ରହିଛି, ସେମାନେ ଆମେ ଶବଦାହ ସ୍ଥାନରେ କବର ଦେବା ଉଚିତ ନୁହେଁ। ଧର୍ମାନ୍ତରୀକରଣ ପରେ ସେମାନଙ୍କ ସମ୍ପ୍ରଦାୟର ଲୋକଙ୍କ ବାରଣ ପରେ ପୁନଃ ଆମ ଶବଦାହ ସ୍ଥାନକୁ ବ୍ୟବହାର କରିବାକୁ ଅପଚେଷ୍ଟା କରିବା ଠିକ୍ କି ବୋଲି ହିନ୍ଦୁମାନେ ପ୍ରଶ୍ନ କରିଛନ୍ତି। ନିଜ ଧର୍ମର ଶ୍ମଶାନରେ ସ୍ଥାନ ମିଳିନଥିବା ପ୍ରସଙ୍ଗରେ ହିନ୍ଦୁ ମହାସଂଘ ନବରଙ୍ଗପୁର ସଂଯୋଜକ ପେଣ୍ଡରା ପ୍ରସାଦ ନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ଯେକୌଣସି ପରିସ୍ଥିତିରେ ମଧ୍ୟ ହିନ୍ଦୁ ଶବଦାହ ସ୍ଥାନରେ ବିଶେଷତ୍ୱ ଏବଂ ପବିତ୍ରତାକୁ କ୍ଷୁଣ୍ଣ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ଏଭଳି ଅଭାବନୀୟ ପରିସ୍ଥିତି ପାଇଁ ସେ ଅବୈଧ ଧର୍ମାନ୍ତରୀକରଣ କରୁଥିବା ଲୋକମାନଙ୍କୁ ଦାୟୀ କରିଛନ୍ତି। ଯେହେତୁ ମହିଳା ଜଣକ ନିଜ ସ୍ୱଧର୍ମକୁ ତ୍ୟାଗ କରିଦେଇଥିଲେ, ସେ ଗ୍ରହଣ କରିଥିବା ଧର୍ମ ଅନୁସାରେ ନ୍ୟାୟସଙ୍ଗତ ତାଙ୍କ ଶବ ସତ୍କାର କରାଯାଉ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ନିଜ ଧର୍ମର କବର ସ୍ଥାନରେ ଶବକୁ ପୋତିବାକୁ ନ ଦେବା କାର୍ଯ୍ୟକୁ ଲୋକେ ନାପସନ୍ଦ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀମାନଙ୍କ ହସ୍ତକ୍ଷେପ ପରେ ଲୋକଙ୍କ ମଧ୍ୟରେ ଆପୋଷ ବୁଝାମଣା ପରେ ଝରିଗାଁ ରାସ୍ତା ପାର୍ଶ୍ୱରେ ଥିବା ଏକ ସର୍ବସାଧାରଣ ବ୍ୟବହୃତ ସ୍ଥାନରେ ଶବକୁ କବର ଦିଆଯାଇଥିଲା।
ସମ୍ପ୍ରଦାୟର କବର ଆମର କେନାଲ ସାହିରେ ଯିଏ ମୃତ୍ୟୁବରଣ କରିଛି, ସେଇ ଖ୍ରୀଷ୍ଟିଆନ ସଂସ୍ଥାର ଲୋକକୁ ଆମେ କବର ଦେଇଛୁ। କିନ୍ତୁ ଏଇ ଶବଟା ଆସୁଥିଲା ଆମ ସାହି ଛାଡ଼ିକି ଅନ୍ୟ ସାହିରୁ ଆଣିକି ଏଇଠି ସିଏ ଦେବା ପାଇଁ ଚେଷ୍ଟା କରୁଥିଲେ, ଯେହେତୁ ତାଙ୍କର କବରରେ ତାଙ୍କୁ ଜାଗା ନ ଦେବାରୁ।
ଲୋକଙ୍କ ମଧ୍ୟରେ ଆପୋଷ ବୁଝାମଣା ପରେ ଝରିଗାଁ ରାସ୍ତା ପାର୍ଶ୍ୱରେ ଥିବା ଏକ ସର୍ବସାଧାରଣ ବ୍ୟବହୃତ ସ୍ଥାନରେ ଶବକୁ କବର ଦିଆଯାଇଥିଲା।
ତେଣୁ ସାହି ସମସ୍ତେ ଆମର ଅଭିଯୋଗ କରୁଛନ୍ତି ଯେ ତମର ଯଦି ଖ୍ରୀଷ୍ଟିଆନ ସଂସ୍ଥା, ତମର କବର ଅଛି, ତମେ ଆଣିକି କାହିଁକି ଏଠି ଆମର ସଂସ୍ଥା
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।